ଯଦି ଆପଣମାନଙ୍କୁ ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ଘରେ କିଛି ବି ପରିବା ନାହିଁ କିମ୍ବା ଆପଣମାନଙ୍କୁ ପରିବା ଖାଇବାକୁ ବିଲକୁଲ ପସନ୍ଦ ନାହିଁ, ତାହେଲେ ଆପଣମାନେ ଗୋଟେ ଥର ଏଇ ରେସିପି ବନେଇକି ଦେଖନ୍ତୁ। ଆଉ ଟମାଟୋର ଏଇ ଚଟଣି ଥରେ ବନେଇଲା ପରେ ଆପଣମାନେ ଡେଲି ବନେଇକି ଆକୁ ରୁଟି କିମ୍ବା ପରଟା ସାଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ, ପୁରା ଫୁଲ୍ ପ୍ରୋସେସଟା ପୁରା ଦେଖି ନେବା ଆଉ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ହିଁ ଦେଖି ନିଅନ୍ତୁ। ନମସ୍କାର, ଜିନୁସ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପିଟା ଯେହେତୁ ଆମର ପୁରାପୁରି ଟମାଟୋରୁ ବନୁଛି, ସେଥିପାଇଁ ଆମକୁ ଏଠି ପ୍ରଥମେ ତ ଟମାଟୋ ଦରକାର। ସେଥିପାଇଁ ମୁଁ ଏଠୁ 4ରୁ 5ଟି ଟମାଟୋ ନେଇଛି। ଆପଣ ସେଇ ହିସାବରେ, ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିକି ନେବେ। ପ୍ରଥମେ ତ ଆମେ ଟମାଟୋକୁ ଭଲସେ ଏଠି ଧୋଇ ନେବା। ଆଉ ଧୋଇ ନେଲା ପରେ ମୁଁ ଏଠି ଦେଖନ୍ତୁ କେମିତି ଦୁଇ ଫାଳ କରି କାଟି ନେଇଛି। ଆପଣମାନେ ଏମିତି ହିଁ କାଟି ନେବେ। ଆମକୁ ଏଠି ଟମାଟୋ ଛୋଟ କିମ୍ବା ବଡ଼ କିମ୍ବା କୌଣସି ସେପ୍ରେ କାଟିବାର ନାହିଁ, ବାସ୍ ଦୁଇ ଫାଳ କରିକି ନେଇଯିବେ। ଆଗରୁ ଏଠି ଗୋଟେ ପ୍ୟାନ୍କୁ ମୁଁ ଭଲସେ ଗରମ କରି ନେଇଛି। ଏବେ ମୁଁ ସେଥିରେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ଦେଉଛି। ଏଇ ରେସିପିଟାକୁ ଆପଣମାନେ ଗୋଟେ ଥର ଏମିତି ସୋରିଷ ତେଲରେ ବନାନ୍ତୁ, ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଲ ଆମର ଗରମ ହେଲା ପରେ ଏବେ ସେଥିରେ ଆମେ ସେଇ କାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ 8ରୁ 10ଟି ରସୁଣ କୋଲାକୁ ଦେଇଦେବା। ଏବେ ସେଇ ରସୁଣ ଆଉ ଟମାଟୋକୁ ଆମେ 2ରୁ 3 ମିନିଟ୍ ପାଇଁ ଏମିତି କଭର କରି ଟିକେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣମାନେ ବେଶୀ ସମୟ କିଛି ସିଝିବା ଦରକାର ନାହିଁ, ବାସ୍ ହାଲକା ଟିକେ ସିଝିଗଲା ମୋର ଆକୁ ମ୍ୟାସ୍ କରି ନେବାର ଅଛି। ଏଠି ଆମର 2ରୁ 3 ମିନିଟ୍ ମଧ୍ୟ ହେଇଗଲାଣି। ଏବେ କଭର କାଢି ନେବା। ଦେଖନ୍ତୁ, ଆମର ଟମାଟୋ କେତେ ବଢିଆ ସେ ସିଝିଛି, ମାନେ ଏଠି ଆରାମସେ ଏଠୁ ଚୋପା ବି ବାହାରି ଯାଉଛି। ଯେତେବେଳେ ଏହାର କଭର କାଢୁଛନ୍ତି, ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ଏଥିରେ ଜମା ବି ଚୋପା ବାହାର କରିବେନି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଆମେ ଏଠି ଭଲସେ ଚୋପା ସବୁକୁ ବାହାର କରି ନେବା। ଦେଖନ୍ତୁ, ଏଠି ଚୋପା ସବୁକୁ ମୁଁ ଏଠି ବାହାର କରି ନେଇଛି। ଏବେ ସବୁକୁ ଆମେ ଭଲସେ ମ୍ୟାସ୍ କରି ନେବା। ଆପଣମାନେ ଯେକୌଣସି ମ୍ୟାସର ସାହାଯ୍ୟରେ ଏମିତି ମ୍ୟାସ୍ କରି ନିଅନ୍ତୁ। ଯଦି ଆପଣମାନେ କେତେବେଳେ ଏମିତି ଚଟନି ଆଇଟମ ବନାଉଛନ୍ତି, ଆପଣମାନେ ଗୋଟେ ଥର ୟାକୁ ସୋରିଷ ତେଲରେ ବନେଇକି ଦେଖନ୍ତୁ, ଏହାର ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ଏଠି ମୁଁ ମ୍ୟାସର ସାହାଯ୍ୟରେ ଭଲସେ ଟମାଟୋକୁ ଭଲସେ ମ୍ୟାସ୍ କରି ନେଇଛି। ଆପଣମାନଙ୍କ ପାଖେ ଯଦି ଏମିତି କିଛି ମ୍ୟାସର ନାହିଁ, ଆପଣମାନେ ହାତରେ ଭଲସେ ଚକଟିକି ମଧ୍ୟ ଏଠି ନେଇପାରିବେ। ଯେମିତିକି ଟ୍ରାଏ କରିବେ କି ଟମାଟୋରେ କୌଣସି ଗୋଟାଳିଆ ବଡ଼ ଅଂଶ ରହିବନି, ମାନେ ଟିକେ ହାଲକା ମ୍ୟାସ୍ ହେଇକି ରହିଥିବ। ଏଇ ପର୍ଯ୍ୟନ୍ତ ମୁଁ କୌଣସି ପ୍ଲେଟକୁ ଏସବୁକୁ ବାହାର କରିନି, ମାନେ ସେଇ ପ୍ୟାନରେ ହିଁ ମୁଁ ଯେତେବେଳେ ଫ୍ରାଏ କରୁଥିଲି, ସେଇ ପ୍ୟାନରେ ହିଁ ମୁଁ ୟାକୁ ମ୍ୟାସ୍ କରି ନେଇଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କରି କାଟିକି ଏଠି ଦେଇଦଉଛି। ଆପଣମାନେ ଏଠି ପିଆଜକୁ ପୁରା ଛୋଟ ଛୋଟ କରି କାଟିବେ, ନହେଲେ କୌଣସି ଚପର ସାହାଯ୍ୟରେ ଭଲସେ ଚପ୍ ବି କରିନେବେ। ସେଇ ପିଆଜ ସହିତ ଏବେ ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ଦେଇଦେବା। କିଛି ଭୃସଙ୍ଗ ପତ୍ର ତା ସହିତ ଦେଇଦଉଛି। ଆପଣମାନେ ଯୋଉ ହିସାବରେ ରାଗ ଖାଉଛନ୍ତି, ସେଇ ହିସାବରେ କମ ବେଶୀ କରିକି ରାଗ ନେଇପାରିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ଟିକେ କଲର ପାଇଁ ମୁଁ ଏଠି କାଶ୍ମୀର ରେଡ୍ ଚିଲି ପାଉଡର ଦଉଛି। ଆପଣମାନେ ଲଙ୍କା ଗୁଣ୍ଡ ଖାଇବାକୁ ପସନ୍ଦ କରୁନଥିଲେ ଆପଣମାନେ ୟାକୁ ପୁରାପୁରି ସ୍କିପ୍ ବି କରିପାରିବେ। ଏଇ ଷ୍ଟେଜରେ ଆମେ ଏବେ ଗ୍ୟାସର ଫ୍ଲେମକୁ ଅନ୍ କରିବା ଆଉ ଲଗାତାର 2ରୁ 3 ମିନିଟ୍ ପାଇଁ ୟାକୁ ଏମିତି ସେ ଗ୍ୟାସ ଉପରେ ଭଲସେ ଫ୍ରାଏ ବି କରିବା, ଯାହାଦ୍ୱାରା କି ପିଆଜର ଫ୍ଲେଭରଟା ଟମାଟୋରେ ବହୁତ ବଢିଆ ସେ ଆସିପାରିବ। ତାକୁ ଆମେ ଭଲସେ ପିଆଜ ସଫ୍ଟ ହବା ପାଇଁ ଛାଡ଼ିବା। ଏବେ ଆମେ ଏଇ ଷ୍ଟେଜରେ ହିଁ ଫାଳେ ଲେମ୍ବୁ ରସ ଦବା। ଲେମ୍ବୁ ରସ ଦବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ଯଦି ଘରେ ଲେମ୍ବୁ ନଥାଏ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଯଦି ଅଛି, ତାହେଲେ ନିହାତି ଭାବରେ ଦିଅନ୍ତୁ। ଏହାର ଫ୍ଲେଭରଟା ଏଇ ଚଟଣିରେ ବହୁତ ବଢିଆ ସେ ଆସିଥାଏ। ଏଥିରେ ଆମେ ଲେମ୍ବୁ ଦେଲା ପରେ ଆମେ ୟାକୁ କିଛି ସେକେଣ୍ଡ ପାଇଁ ଭଲସେ ମିକ୍ସ କରି ନେବା। ଆମକୁ ଏଠି ଭଲସେ ଡ୍ରାଏ କରିକି ନେବାର ନାହିଁ, ମାନେ ଏଟା ଟିକେ ଏମିତି ପାଣି ଅଂଶ ରହିବ, ମାନେ ଏଟାକୁ ଆମେ ଯେମିତି ରୁଟି କିମ୍ବା ପରଟା ସହିତ ବି ଖାଇପାରୁଥିବା, ସେଇ ଭାବରେ ୟାକୁ ବନେଇବାର ଅଛି। ଏଠି ଆମର ଚଟଣି ବନିକି ପୁରାପୁରି ରେଡି ହେଇସାରିଲାଣି। ଚାଲନ୍ତୁ, ଏବେ ସବୁକୁ ଆମେ ଗୋଟେ ପ୍ଲେଟକୁ ବାହାର କରି ସର୍ଭ କରି ନେବା। ଆପଣମାନେ ଏହାର ଲୁକ୍ସ ଆଉ ଟେକ୍ସଚର ଦେଖିଲେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ବନିଥିବ ବୋଲି। ଆଉ ହଁ, ଆପଣମାନେ ୟାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର କରିକି ରଖିକି ଖାଇପାରିବେ। ଭିଡ଼ିଓରେ ବନେଇବାଟା ଦେଖିଲେ ଲାଗୁଥିବ କି ଏଇଟା ବହୁତ ଟାଇମରେ ବନୁଛି। ଆକ୍ଚୁଆଲି ସେମିତି ନୁହେଁ, ବହୁତ କମ ସମୟରେ ବନେଇବା। ଆପଣମାନେ ଗୋଟେ ଥର ୟାକୁ ବନେଇଲେ ହିଁ ଜାଣିପାରିବେ। ଏମିତି ନାହିଁ ଯେ ଖାଲି ୟାକୁ ରୁଟି କିମ୍ବା ପରଟା ସାଥିରେ ଖାଇବେ। ଯଦି କୌଣସି ସ୍ନାକ୍ସ ଆଇଟମ ବନାଉଛନ୍ତି, ସେଥିରେ ଚଟଣି ଭାବରେ ମଧ୍ୟ ୟାକୁ ଖାଇପାରିବେ। ହଉ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ବଟନକୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।